ତମେ ମରିଯାଅ, ଆମେ ମୋ ବସ୍ ଚଲଉଛୁ। He is not a private employee, he is a government employee. All the Mo Bus driver, all are the government employee. He cannot be survey. What can I do your life? ସିଏ କହୁଛନ୍ତି ତମେ ମରିଯାଅ, ଆମେ ମୋ ବସ୍ ଚଲଉଛୁ। ନାଇଁ, ଭାଇ ଶୁଣନ୍ତୁ, ଏ ଯୋଉ ମୋ ବସ୍ କଥା କହୁନାହାନ୍ତି କି, ମୁଁ ଆଜ୍ଞା କୋଟି ପ୍ରଣାମ କରୁଛି ମୋ ବସ୍ ଡ୍ରାଇଭରକୁ। ମୋ ବସ୍କୁ ଲୋକ ଡରିକିରି ସାଇଡ୍ ହେଇଗଲେଣି। ସେମାନେ ଭାବୁଛନ୍ତି ଏୟାର ଇଣ୍ଡିଆ ଫ୍ଲାଇଟ୍ D119ରେ ବସିଛନ୍ତି, ଯେ କି 800 ସ୍ପିଡରେ ଗାଡ଼ି ଚଢୁଛନ୍ତି।
ଇଏ ଦୁର୍ଘଟଣା ହେଉଛି, କିନ୍ତୁ କୌଣସି ପ୍ରକାରର ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ ନାହିଁ। ଆଉ କାହିଁକି ନିଘୋଟ ନିଦ୍ରାରେ ଶୋଇଛନ୍ତି ଏମିତି ପ୍ରଶାସନ ଅଧିକାରୀ, ଯେଉଁମାନେ କ୍ୟାମେରା ସାମ୍ନାରେ ବଡ଼ ବଡ଼ କଥା ମାରନ୍ତି, କିନ୍ତୁ ଜୀବନ ଚାଲିଯିବା ପରେ ଯଦି ଆଜି ଗୋଟେ ପରିବାରକୁ କିଏ ସେ ଜୀବନ ଦେବ? କାହିଁକିନା ଇଏ ହେଉଛି ପ୍ରଥମ ଥର ଯେ କୌଣସି ସଡ଼କ ଉପରେ ତାର ଯିବା। କାହିଁକିନା ସବୁବେଳେ ଆପଣ ଦେଖିଥିବେ, ସେଇ ତାର ଗୁଡ଼ିକୁ ଯଦି ଠିକ୍ସେ ଯତ୍ନ କରିକି ରଖାଯାଇଥାନ୍ତା, ହୁଏତ ଇଏ ଜୀବନ ନ ଯାଇଥାନ୍ତା ବୋଲି ଆମେ କହିପାରିବା। ଏଠି କୌଣସି ଲୋକ ଅଛନ୍ତି, ପଚାରେ କେମିତି କ'ଣ ଦୁର୍ଘଟଣା ହେଲା ଆପଣ?
ଆକ୍ଚୁଆଲି ତାର ହିଁ ମୋ ସାଙ୍ଗର ଜୀବନଟା ନେଲା।
ତାର ନେଇଗଲା ସାଙ୍ଗର ଜୀବନ?
ୟେସ୍, ଆକ୍ଚୁଆଲି ତାର ହିଁ ତା ଦେହରେ ଲାଗିଲା। ଆଉ ଯେଉଁ ବାର ବାର ପ୍ରଶାସନ କହୁଛି ନା ସ୍କୁଲ ଗାଡ଼ିର ଗୋଟେ ଲିମିଟେସନ୍ ରଖିବ, କି ଲିମିଟେସନ୍ ରଖିଛି? ଆରେ ସେମାନେ ତ ଖୁଲ୍ଲମ ଖୁଲ୍ଲା 120 ସ୍ପିଡ଼ରେ 100ଟା ପିଲାଙ୍କୁ ଧରିକି ଗାଡ଼ି ଚଲାଉଛନ୍ତି। ସେମାନଙ୍କର କୌଣସି ମାନେ ଟ୍ରାଫିକ୍ ନିୟମ ନାହିଁ, ସେମାନଙ୍କର କୌଣସି ଟ୍ରାଫିକ୍ ନିୟମ ନାହିଁ ସ୍କୁଲ ବସ୍ର।
ଯେ ଗୋଟେ ବଡ଼ କଥା ଆସୁଛି, ମୋ ବସ୍ ଆସୁଛି।
ମୁଁ ସ୍ପେଶାଲ CM ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଏ ସ୍କୁଲ ବସ୍ଟାକୁ ଟିକେ କଣ୍ଟ୍ରୋଲ କରିଦେବେ କି? ଏ ଯେଉଁ 50 100 ପିଲାଙ୍କୁ ନେଇକରି, ଯେଉଁ ନିରୀହ ପିଲାଙ୍କୁ ନେଇକି ସ୍କୁଲ ଯାଉଛି, ଏ ଡ୍ରାଇଭର ଉପରେ ଟିକେ କଣ୍ଟ୍ରୋଲ ରଖିଦେବେ ଆଜ୍ଞା। ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି। ଆମେ ବି ଆଜ୍ଞା 2000 ମସିହାରୁ ମୋର ବି ଆଜ୍ଞା ଡ୍ରାଇଭିଂ ଲାଇସେନ୍ସ, ମୁଁ ବି ଆଜ୍ଞା କାର୍ ଚଢ଼ୁଛି, ମୁଁ ବି ଗାଡ଼ି ଚଢ଼ୁଛି। କିନ୍ତୁ ଆଜ୍ଞା ଏ ଯେଉଁ ସ୍କୁଲ ବସ୍ ଯେଉଁ ଚଲାଉନାହାନ୍ତି କି, ତାଙ୍କ ଉପରେ ଟିକେ ରୋକ ରଖିବେ କି? ତାଙ୍କ ଉପରେ ଟିକେ ରୋକ ରଖିବେ। ସେ କ'ଣ
ଏପଟେ ମୋ ବସ୍ ଯାତାୟାତ କରୁଛି, କିନ୍ତୁ ବହୁତ ଦ୍ରୁତ ଗତିରେ ଯାତାୟାତ କରୁଛି।
ଏବେ ବର୍ତ୍ତମାନ ସରକାର ଯେଉଁ ଭଳିଆ କରୁଛନ୍ତି, କୌଣସି ବସ୍ ଡ୍ରାଇଭର ଆଉ ମାନୁନାହାନ୍ତି, ମଣିଷ ମାନୁନାହାନ୍ତି କୌଣସି ବସ୍। ମୋ ବସ୍ ତ କହୁଛି ସେ ପୁରା ସରକାର ଉପରେ, ସେ କାହା କଥା ଶୁଣିବାକୁ ମାନେ ରାଜି ନୁହନ୍ତି ଆଜ୍ଞା। ବାଣୀବିହାରରେ ସ୍ପଟ୍ ଉପରେ ଦେଖିଲି ଠିଆ କରି ଲଗେଇ ଘୋଷାଡ଼ି ନେଇଯାଉଛନ୍ତି। ତାଙ୍କର ରଖିବାର କୌଣସି ଇରାଦା ନାହିଁ। ସେ କ'ଣ ଭାବୁଛନ୍ତି, ମଣିଷ କ'ଣ ଭାବୁଛନ୍ତି? ସରକାର ବସ୍ ଚଲେଇଲେ ବୋଲି ଭାବୁଛନ୍ତି ତା ସବୁ ଉପରେ ହେଇଗଲେ।
All are the pilot. He is not a private employee. He is a government employee. All the Mo Bus driver, all are the government employee. He cannot be survey. What can I do your life? ସିଏ କହୁଛନ୍ତି ତମେ ମରିଯାଅ, ଆମେ ମୋ ବସ୍ ଚଲଉଛୁ। ନାଇଁ, ଭାଇ ଶୁଣନ୍ତୁ, ଏ ଯେଉଁ ମୋ ବସ୍ କଥା କହୁନାହାନ୍ତି କି, ମୁଁ ଆଜ୍ଞା କୋଟି ପ୍ରଣାମ କରୁଛି ମୋ ବସ୍ ଡ୍ରାଇଭରକୁ। ମୋ ବସ୍କୁ ଲୋକ ଡରିକିରି ସାଇଡ୍ ହେଇଗଲେଣି। ସେମାନେ ଭାବୁଛନ୍ତି ଏୟାର ଇଣ୍ଡିଆ ଫ୍ଲାଇଟ୍ D119ରେ ବସିଛନ୍ତି, ଯେ କି 800 ସ୍ପିଡ଼ରେ ଗାଡ଼ି ଚଢୁଛନ୍ତି।
ତାଙ୍କ ସକାଶେ ବସ୍ ଯେଉଁ ସ୍ପିଡ଼ରେ ଯାଉଛି, ଅଲଗା ଲୋକ ସାଇଡ୍ ହେଲେ ଅଲଗା ଗାଡ଼ି ବାଁ ପଟେ ମାଗି ମାଡ଼ ହେଉଛି।
ଆପଣ କ'ଣ ମୋ ବସ୍ କହୁଛନ୍ତି? ଆପଣ କ'ଣ ମୋ ବସ୍ କହୁଛନ୍ତି ଆଜ୍ଞା? ସେ କ'ଣ ଭାବୁଛନ୍ତି ନିଜକୁ? ମାରିଦେଲେ ଗୋଟେ ବିଚାରା ନିରୀହ ପିଲାଟାକୁ ମାରିଦେଲେ। ଆରେ ମାରିଦେଲେ ଗୋଟେ ନିରୀହ ପିଲାଟା, ଯାହା ପାଟିରୁ କଥା ବାହାରେନି, ସେ ପିଲାଟାକୁ ମାରିଦେଲ।
ବସ୍ ଏମିତି ଚଲେ, ରାସ୍ତା ନାହିଁ। ସକାଳ ସକାଳ 9ଟା ଲୋକ ନାହାନ୍ତି, ତମ ରାସ୍ତାରେ ଲୋକ ନାହାନ୍ତି, ତ ଗୋଟେ ପିଲାକୁ ତମ ଗାଡ଼ି ଚଲାଉଛ।
ରାସ୍ତା ମିଳିଲାନି। ଯଦି ସେ ପିଲାଟା କ'ଣ ହେଲା, ସେ କ'ଣ ଲେଫ୍ଟ ସାଇଡ଼୍କି ଟର୍ନ ନେଇପାରିଲାନି? ସେ ଆଜ ଏ ସ୍କୁଲ ଡ୍ରାଇଭର, ଗୋଟେ ଆମ୍ବୁଲାନ୍ସ ଡ୍ରାଇଭର, ସ୍କୁଲ ଡ୍ରାଇଭରର କୌଣସି ଭ୍ୟାଲୁ ଥାଏ। ନର୍ମାଲ ଡ୍ରାଇଭିଂ ଲାଇସେନ୍ସ ସମସ୍ତଙ୍କୁ ମିଳେ, ବଟ୍ ଗୋଟେ ସ୍କୁଲ ଡ୍ରାଇଭର, ଗୋଟେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ନର୍ମାଲ ଲାଇସେନ୍ସ ମିଳେନି। କାହିଁକିନା all are the recognize the Government of Odisha ambulance and school driving licence. What can you do? What are you doing the government of Odisha? Government of Odisha. ମୁଁ ସରକାରକୁ, ପ୍ରଶାସନକୁ ଦୋଷ ଦେଉଛି। ଦୟାକରି ଏ ସ୍କୁଲ ବସ୍ ଉପରେ ଆକ୍ସନ୍ ନିଅନ୍ତୁ। ମୁଁ ଦୟାକରି ସ୍କୁଲ ବସ୍ ଉପରେ ଆକ୍ସନ୍ ନିଅନ୍ତୁ। ଆଉ ମୁଁ ଖାସ କରି ଭରତପୁର ପୋଲିସ ଷ୍ଟେସନରେ ବି II ସାର୍ଙ୍କୁ ଅନୁରୋଧ କରୁଛି, ଥରେ 5ଟାରୁ ରାତି 8ଟା ଯାଏ ଏଠି ଟିକେ PCR move କରନ୍ତୁ। ଏଠି କ'ଣ ଚାଲିଛି? ଡ୍ରଗ୍ସ, ଗଞ୍ଜେଇ ମାଫିଆ ଏଠି ଖୁଲ୍ଲମ ଖୁଲ୍ଲା ଚାଲିଛି। ଖାସ କରି ଏଇ ରୋଡ଼, ଏଠି ମା ଭଉଣୀମାନେ ଯାଇପାରୁନାହାନ୍ତି। ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ ଆଜ୍ଞା, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଗୋଟେ ହମ୍ପସ ନାହିଁ, ଗୋଟେ ସ୍ପିଡିମିଟର ନାହିଁ।
ଗୋଟେ ହସ୍ପିଟାଲ ଦିଟା ଆଜ୍ଞା, କେତେ ଗରିବ ନିରୀହ ଆସୁଛନ୍ତି। ଆରେ ଟିକେ ବଞ୍ଚାଅ ରେ, ବଞ୍ଚା। ସିଏ ବି ଗୋଟେ କାହାର ପୁଅ, ସିଏ ବି କାହାର ଗୋଟେ ଜୋଇଁ, ସିଏ ବି କାହାର ଗୋଟେ ବାପା। 9 ମାସ ଛୁଆଟାକୁ ଆଜି ତମେ ଶ୍ରୀହୀନ କରିଦେଲ, ପିତୃହନ୍ତା କରିଦେଲ। ତା ବାପାକୁ ସେ ତା ଛୁଆଟା ହରେଇ ଦେଲା। ଧନ୍ୟ ତମ ପ୍ରଶାସନ, ଧନ୍ୟ।
ତ ଦୋଷ ଆପଣ ପ୍ରଶାସନକୁ ଦେବେ ନା ଟ୍ରାଫିକକୁ ଦେବେ ନା ସରକାରଙ୍କୁ ଦେବେ?
ସାର୍, ମୁଁ ପ୍ରଶାସନକୁ କ'ଣ ଦେବି? ଆମେ ନିଜେ ସଚେତନ ହେଇପାରୁନୁ, କ'ଣ ପ୍ରଶାସନକୁ ଦେବି କହୁନାହାନ୍ତି?
ମନମୁଖୀ ଡ୍ରାଇଭିଂ କହୁଛନ୍ତି।
ମନମୁଖୀ ଡ୍ରାଇଭିଂ, ଖୁଲ୍ଲମ ଖୁଲ୍ଲା ଡ୍ରିଙ୍କ କରୁଛନ୍ତି, ଖୁଲ୍ଲମ ଖୁଲ୍ଲା ଗାଡ଼ି ଚଲାଉଛନ୍ତି।
କୌଣସି ପେଟ୍ରୋଲିଂ ହଉନି?
କିଛି ନାହିଁ, କିଛି ନାହିଁ।
ପୁଲିସ କହୁଛନ୍ତି 24 ଘଣ୍ଟା ପେଟ୍ରୋଲିଂ ହଉଛି।
ପୋଲିସ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ଥରେ ଥରେ ଆଇଆଇସି ସାର୍, ଥରେ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ବୁଲନ୍ତୁ, ଏ ରାସ୍ତାରେ କ'ଣ ହେଉଛି ଆପଣ ଦେଖନ୍ତୁ। ଏଠି କ'ଣ ତାଣ୍ଡବ ଚାଲିଛି। ଏଠି ଡ୍ରଗ୍ସ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି।
ଭାଇ, କ'ଣ ସତରେ ଟ୍ରାଫିକ କେହି ଆସୁନାହାନ୍ତି ପେଟ୍ରୋଲିଂ?
ଏଠି ପେଟ୍ରୋଲିଂ ସନ୍ଧ୍ୟା ହେଲେ ଏ ଜାଗାରେ ପେଟ୍ରୋଲିଂ ନାହିଁ। ସନ୍ଧ୍ୟା 5ଟାରୁ ରାତି 10ଟା ଭିତରେ ପେଟ୍ରୋଲିଂର ବ୍ୟବସ୍ଥା ନାହିଁ। ଦୁଇରେ ବି ଏ ସମ୍ ହସ୍ପିଟାଲ, ଆଇଜିକେସି ଦୁଇଟା ମେଡ଼ିକାଲ ଭିତରେ କେତେ ଦୂରତା, ତା ଭିତରେ ବି ହମ୍ପସ ଗୋଟିଏ ହେଲେ ବାଟେ ନାହିଁ। ବେପରୁଆ ଗାଡ଼ି ଚାଳନା।
ମୋ ବସ୍ କେମିତି ଗାଡ଼ି?
ମୋ ବସ୍ ବାଲାଙ୍କର ପୁରା ଖାମଖିଆଲି ଗାଡ଼ି ଚାଳନା। ମୋ ବସ୍ ଡିପୁରୁ ବାହାରୁଛି, ଡ୍ରାଇଭର ଗାଡ଼ି ବାହାର କରୁଛନ୍ତି, ଆଗ ପଛ କିଛି ଦେଖୁନାହାନ୍ତି। ସାଇଡ଼ରେ କିଏ ଗୋଟେ ସାଇକେଲଟା ହଉ, ବାଇକ୍ଟା ହଉ ଯାଉଛି, ହଠାତ୍ କିନା ଯେଉଁଠି ପାଉଛନ୍ତି ସେଠି ରଖିଦେଉଛନ୍ତି। ଲୋକ ଉଠେଇ ଭଳିକା ତୁମ ପାଇଁ ଷ୍ଟପେଜ ତିଆରି ହେଇଛି, ତୁମେ ଷ୍ଟପେଜ ରଖୁନା। ଯେଉଁଠି ପାଉଛ ସେଠି ତୁମେ ପାଉଛ, ସେଠି ରଖିଦେଉଛ, ଲୋକ ଉଠଉଛ। ତାମାନେ କ'ଣ ତୁମେ ଡିପୁରୁ ବାହାରିବ ମାନେ ତୁମେ କ'ଣ ପୁରା ଷଣ୍ଢ? ତୁମେ ଯାହା ଯିବ, ତୁମେ ରୋଡ଼ ତୁମର ରାଜ। ହଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ଆଜି ବେପାରୁଆ ଗାଡ଼ି ଚାଳକ ଆଉ ମୋ ବସ୍ର ଏମିତି ଗାଡ଼ି ଚାଳନା ପ୍ରଥମ ଥର ଜଣକ ଜୀବନ ନେଇନେଲା କହିପାରିବା। କାହିଁକି ନା ଇଏ ହେଉଛି ପ୍ରକୃତରେ ବସ୍ ମାନଙ୍କର ଇଏ ପ୍ରକୃତରେ ଭୁଲ ରହୁଛି କେଉଁଠି ନା କେଉଁଠି। ପ୍ରଶାସନର ପେଟ୍ରୋଲିଂ ବି ଏ ଜାଗାରେ ହେଉନି, ଟ୍ରାଫିକ୍ ପୁଲିସ ନାହାନ୍ତି ଏ ଜାଗାରେ, ଗୋଟେ ହମ୍ପସ ନାହିଁ। କାହିଁକି ନା ତିନିଟି ବଡ଼ ବଡ଼ ହସ୍ପିଟାଲ ରହିଛି, ଯେଉଁ ଜରୁରୀକାଳୀନ ଗାଡ଼ି ଗୁଡ଼ା ଯାଉଛି, ଆମ୍ବୁଲାନ୍ସ, ସେ ଜାଗାରେ ବି କୌଣସି ହମ୍ପସ ନାହିଁ। ଇଏ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, କିନ୍ତୁ କାହିଁକି ୟାକୁ ଦୃଷ୍ଟିରେ ରଖୁନାହାନ୍ତି ସରକାର? ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ, ଇଏ ପ୍ରଥମ ଥର ନୁହଁ, ବାରମ୍ବାର ରାଜଧାନୀ ଭୁବନେଶ୍ୱରରେ ଏମିତି ଦୁର୍ଘଟଣା ଆଉ ସବୁଦିନ ଜଣ ଜଣଙ୍କ ଜୀବନ ଚାଲିଯାଉଛି। ଯଦି ଆପଣମାନେ ଘରୁ ବାହାରୁଛନ୍ତି, ହୁଏତ ଆପଣ ଘରୁ ଫେରି ନପାରନ୍ତି, କାହିଁକିନା ଏମିତି ଗୋଟେ ଗୋଟେ ତାର ଆପଣଙ୍କ ଜୀବନ ନେଇପାରେ। ଇଏ ସରକାରଙ୍କ ଦୃଷ୍ଟି ନୁହଁ, ସରକାରଙ୍କ ଦୃଷ୍ଟି ନୁହଁ କି ପ୍ରଶାସନଙ୍କର ଦୃଷ୍ଟି ନୁହଁ, ଇଏ ଟ୍ରାଫିକ୍ ପୁଲିସଙ୍କର ଦାୟିତ୍ୱ ନୁହଁ, ଇଏ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର। କାହିଁକି ନା କୌଣସି ସାଧାରଣ ଲୋକଙ୍କ ପାଖରେ ନା ସରକାର ଅଛି, ନା ପ୍ରଶାସନ ଅଛି, ନା ଟ୍ରାଫିକ୍ ଅଛି। କୌଣସି ବ୍ୟବସ୍ଥା ପାଉନାହାନ୍ତି ଆଜିକାଲି ସାଧାରଣ ଲୋକମାନେ। ଯେଉଁମାନେ ନିର୍ବାଚିତ କରୁଛନ୍ତି, ଯେଉଁମାନେ ଦାୟିତ୍ୱ ଦେଉଛନ୍ତି, ଗୁରୁ ଦାୟିତ୍ୱ ନେଲା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜୀବନ ଚାଲିଯାଉଛି, ତାର ପ୍ରଶ୍ନର ଉତ୍ତର କିଏ ଦେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଟିଭି ଓଡ଼ିଆ।